ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବାଂଲାଦେଶୀ ନାଗରିକଙ୍କୁ 16 ବର୍ଷ ପୁରୁଣା ରାଜ୍ୟ ଛାଡ଼ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବନି। ବାରୁ ବଢ଼ିବ ତାପମାତ୍ରା। ଭୁବନେଶ୍ୱରରେ ବଢ଼ିବ ତାପମାତ୍ରା। ପିପିଲି ଉପନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା। ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ବହୁ ମହିଳା ଆହତ। ଆଠଗଡ଼ ହୋଟେଲରେ ଏସ୍ଟିପି ଚଢ଼ାଉ, ବ୍ରାଉନ୍ ସୁଗାର ଜବତ, ଦୁଇ ଅଟକ। କରୋନା ନୂଆ ଷ୍ଟ୍ରେନ୍ର ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା ଏସ୍ପିଓ। ଫୁଲବାଣୀ ଜଲେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ। ଅଜଣା ଫୋନ୍ କଲ୍ରେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନାନନ୍ଦ ମୁକ୍ତ ପୁରୀଙ୍କୁ ଧମକ, ଥାନାରେ ଏତଲା। ଅର୍ଥନୈତିକ ସର୍ଭେ ରିପୋର୍ଟ 2020-21ରୁ ଆସିଲା ସଙ୍ଗୀନ ଚିତ୍ର। ଓଡ଼ିଶାରେ ତଳକୁ ଖସିଛି ମୁଣ୍ଡପିଛା ଆୟ। ହ୍ୱାଟ୍ସଆପ୍ ପରିବର୍ତ୍ତେ ଆସିଲା ସ୍ୱଦେଶୀ ଇନଷ୍ଟାଣ୍ଟ ମେସେଜିଂ ଆପ୍ ସନ୍ଦେଶ। କରୋନା ବିଶ୍ୱବ୍ୟାପୀ ହ୍ରାସ ପାଉଛି ସଂକ୍ରମଣ। ଭାରତରେ ପୁଣି ଚିନ୍ତା ବଢ଼ାଇଛି ମହାମାରୀ। ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀ ନେତାଙ୍କୁ ଆଜି ମଧ୍ୟାହ୍ନ ଭୋଜନ ଦେବେ ମୁଖ୍ୟମନ୍ତ୍ରୀ କେଜରିୱାଲ।